ଜୁନ୍ 12 ଓଡ଼ିଶାରେ ଆରମ୍ଭ ହେଲା ମୋହନ ସରକାରର ଯୁଗ। ପୂର୍ଣ୍ଣ ବହୁମତ ପାଇବା ସହ ଲୋକଙ୍କ ସରକାର ଭାବେ ଅଭିହିତ କରିବାକୁ ଅଙ୍ଗୀକାରବଦ୍ଧତା ଦେଖାଇବାକୁ ପ୍ରୟାସ ଆରମ୍ଭ କରିଥିଲେ ବିଜେପି ସରକାର। ସେପ୍ଟେମ୍ବର 19 ମୋହନ ସରକାରକୁ ପୂରିଛି 100 ଦିନ। ସରକାରର 100 ଦିନ ପୂର୍ତ୍ତି ପାଳନ ଅବସରରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳିଛନ୍ତି, ଜନହିତକର କାର୍ଯ୍ୟ କେତେ କରିଛନ୍ତି, ଶ୍ରୀକ୍ଷେତ୍ରରେ ବିଶାଳ ସଭାର ଆୟୋଜନ କରି ହିସାବ ରଖିଛନ୍ତି ରାଜ୍ୟବାସୀଙ୍କ ଆଗରେ। ସରକାର ଗଠନର 12 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲେ। ଶ୍ରୀଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ସୌନ୍ଦର୍ଯ୍ୟକରଣ ଲାଗି ପ୍ରଥମ କ୍ୟାବିନେଟ୍ରେ 500 କୋଟିର କର୍ପସ ପାଣ୍ଠି କଲେ। ଜୁଲାଇ 1ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲି ନିଜେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କର ମନ୍ତ୍ରୀ ପରିଷଦ। ଜନତା ସରକାର ଭିତରେ ଉଠିଥିବା ପାଚେରୀ ହଟିଥିଲା। ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲି ଏହାର ମରାମତି ଓ ଗଣତି କରିବାକୁ ପଦକ୍ଷେପ ନେଲେ। ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ସକାଶେ ସରକାର ଯେମିତି ତତ୍ପର, ସେମିତି ମହିଳାଙ୍କୁ ସଶକ୍ତ କରିବା ଲାଗି ସୁଭଦ୍ରା ସ୍କିମ୍କୁ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ସହ ପ୍ରଥମ କିସ୍ତି ପଠାଇବା ପାଇଁ ସେତିକି ଯତ୍ନବାନ ବୋଲି ସରକାର କହିଛନ୍ତି।
ସରକାରଙ୍କର ବିଶ୍ୱସନୀୟତା ନିର୍ଭର କରିଥାଏ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ। ମିଛ ପ୍ରଚାର ଓ ମିଛ ପରିସଂଖ୍ୟାନ ଲୋକ ସମସ୍ୟାର ଇଏ ସମାଧାନ ନୁହେଁ। ଆମ ସରକାର କୌଣସି ଘରୋଇ ସଂସ୍ଥାର ପ୍ରମାଣପତ୍ର ଲୋଡ଼େ ନାହିଁ। ନୂଆ ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଥିଲା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଆଜି ଯେତେବେଳେ ନୂଆ ସରକାର ପାଇଛନ୍ତି, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ଶ୍ରୀକ୍ଷେତ୍ରର ଶରଧା ବାଲିରୁ ଆଜି ନିଶ୍ଚିତ ଭାବରେ ଆମେ ସଂକଳ୍ପ ମଧ୍ୟ ନେଉଛୁ ଯେ ଆଗାମୀ 5 ବର୍ଷ ପାଇଁ ଯାହା ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମ ସରକାର ସମୃଦ୍ଧ ଓଡ଼ିଶା ଗଠନ କରିବା।
କହିଥିଲୁ ଆସିଲା ବେଳେ ମୋଦି ଗ୍ୟାରେଣ୍ଟି ଯାହା ଥିଲା, ଚାରିଦ୍ୱାର ଖୋଲିବୁ, ଖୋଲିଲୁ। ରତ୍ନଭଣ୍ଡାର ଖୋଲିବୁ କହିଥିଲୁ, ଖୋଲିଲୁ। ସୁଭଦ୍ରା ଯୋଜନା ଦବୁ କହିଥିଲୁ, ଦେଲୁ। ଆଜି ଯାଏ ଜଗନ୍ନାଥଙ୍କ ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରଭୁଙ୍କର କେହି କେବେ ଅର୍ଥ ଦେଇନଥିଲେ। ଆମ ସରକାର ପ୍ରଥମ ଥର କରି 500 କୋଟି ଟଙ୍କାର ବ୍ୟବସ୍ଥା କଲା। ମୁଁ ଯଦି ଆପଣଙ୍କୁ ଓଡ଼ିଶାର 100 ଦିନର ସଫଳତା ଗଣେଇବି, ତାହେଲେ ଆପଣମାନେ ଭାବିବେ 100 ଦିନରେ କ'ଣ ଏ ସରକାର ସତରେ ଏତେ କାମ କରିପାରିବ? ଆପଣମାନେ ନିଜେ ଅନୁଭବ କରନ୍ତୁ। ଘର ନଥିବା ଗରିବ ଲୋକ ପାଖେ ପହଞ୍ଚିବ, ପାଇଖାନା ନଥିବା ସାଧାରଣ ଲୋକ ପାଖେ ପହଞ୍ଚିବ, ବିକାଶ ଆପଣଙ୍କ ଘରକୁ ଯିବ। ଗାଁର ସରକାର ଗାଁର ଜନତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯିବେ। ଇଏ ଆମର ସବୁଠୁ ବଡ଼ ସଫଳତା ହେବ।
ଲୋକଙ୍କ ସରକାର ଭାବେ କ୍ଷମତାକୁ ଆସୁ ଆସୁ ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ସ୍କିମ୍ରେ ମହିଳାଙ୍କୁ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବା, ଓଡ଼ିଆ ଅସ୍ମିତା ଲାଗି ଅଙ୍ଗୀକାରବଦ୍ଧତା, ନିର୍ମାଣ ଶ୍ରମିକଙ୍କ ବିକାଶରୁ ନେଇ ଚାଷୀଙ୍କୁ ଏମ୍ଏସ୍ପି ଦେବାରେ ସରକାର ପ୍ରତିବଦ୍ଧତା ଦେଖାଇଛନ୍ତି। ନବୀନ ସରକାର ଅମଳରେ କେବଳ ପୁଳାପୁଳା ପ୍ରତିଶ୍ରୁତି ଓ ଅନେକ ଯୋଜନା ହେଉଥିଲା, ହେଲେ ନା ପୂରଣ ହେଉଥିଲା ନା କାର୍ଯ୍ୟକାରୀ କରାଯାଉଥିଲା ବୋଲି ଆରୋପ ଲଦିଥିଲେ ମଞ୍ଚ ଉପରେ ନେତାଏ। ୱାନ୍ ମ୍ୟାନ୍ ଶୋ ଚାଲିଥିଲା। ଜନତା ସରକାର ଭିତରେ ଦୂରତା ବଢ଼ି ଚାଲିଥିଲା। ନିର୍ବାଚିତ ପ୍ରତିନିଧି ଅମଲାଙ୍କ ବଶମ୍ବଦ ଥିଲେ ବୋଲି ନେତା କହିଥିଲେ। ସେପଟେ ବିଜେଡି କହିଛି, 100 ଦିନର କାର୍ଯ୍ୟରୁ ସ୍ପଷ୍ଟ ଯେ ରାଜ୍ୟର ପ୍ରଗତି ଦୁଇ ପାଦ ପଛକୁ ଚାଲିଯାଇଛି। ସରକାରଙ୍କ 100 ଦିନର ସଫଳତା ଅପେକ୍ଷା ବିଫଳତାର ତାଲିକା ବେଶ୍ ଲମ୍ବା। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଓ ସୁଭଦ୍ରାରେ ପ୍ରତାରଣା କଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ବିଗିଡ଼ିଲାଣି। ବିଜେଡି ସରକାର ଅମଳର ଯୋଜନାର ନାଁ ଓ ରଙ୍ଗ ବଦଳାଇବାରେ ମାତିଲେ, କିଛି ନୂଆ କଲେନି। ଅସ୍ଥିର ସରକାର।
କଂଗ୍ରେସ କହିଛି, କପି ପେଷ୍ଟରେ ବିଜେପି ସରକାର ବି ମାତିଲା। ରାଜ୍ୟର ବିକାଶ ଲାଗି ଯାହା କରିବା କଥା କଲେନି। ନିର୍ବାଚନୀ ପ୍ରତିଶ୍ରୁତି ପାଳିଲୁ କହି ତରବରିଆ ଭାବେ ସବୁ କାମ ଅଧା ଖଣ୍ଡିଆ।
ସେଲିବ୍ରେସନ୍ ପ୍ରତିଦିନ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ କହିଥିଲେ, ଅସତ୍ୟ ନୁହେଁ ସୌଦାଗର, ତୋହର ବାକ୍ୟ ତୁହି ରକ୍ଷା କର। ସେ କାମ ଗୁଡ଼ାକ ଲୋକଙ୍କୁ ଯାହା ଯାହା କହିଥିଲେ, ଯଦିଓ କିଛି କିଛି କରିଛନ୍ତି କି କରିବେ କି ଆଉ ଯାହା କହିଛନ୍ତି, ଓଡ଼ିଶାର ଯେମିତି ଗୋଟେ ଲଙ୍ଗ ଟର୍ମ ଦୀର୍ଘସ୍ଥାୟୀ ତାର ଅବସ୍ଥାରେ ସୁଧାର ଆସିବ, ସେଥିପାଇଁ ସ୍ୱତନ୍ତ୍ର ଯେଉଁ ଅନୁଦାନଠୁ ଆରମ୍ଭ କରି ଯେଉଁ କଥା ଡବଲ ଇଞ୍ଜିନ୍ ସରକାର କରିବ କିମ୍ବା ମହାନଦୀ ପୋଲାଭରମଠୁ ଆରମ୍ଭ କରି ଆମକୁ ଯେଉଁ ଅବିଚାର ଆଗରେ ଅଣଦେଖା କରୁଥିଲା, ମନମାନି ହେଉଥିଲା, ଆମେ ଆଶା କରିବୁ ଯେ ଯେହେତୁ ଏକା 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 ସରକାର, ଆଉ ସେ କେହି କାହାକୁ ଆଳ ଦେଖେଇବାର ନାହିଁ ଏବଂ ଆମକୁ ନିଶ୍ଚୟ ନ୍ୟାୟ ମିଳିବ। ଏବଂ ଓଡ଼ିଶାରେ ଇଲେକ୍ଟ୍ରିଠୁ ଆରମ୍ଭ କରି ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ କିମ୍ବା ଇସ୍ତାହାରରେ ଯାହା ଦେଇଛନ୍ତି ତାକୁ ପାଳନ କରିବେ।
ସବୁ ସରପଞ୍ଚ, ସମିତି ସଭ୍ୟ ଜନତାକୁ ସରକାରୀ ପଇସାରେ ବସରେ ଭଡ଼ା ବସରେ ଭୁଇଁକିରି ଲୋକଙ୍କୁ ଆଣୁଛନ୍ତି। ଯେମିତି ନବୀନ ବାବୁଙ୍କୁ ଯେମିତି କରୁଥିଲେ, ଆଙ୍କେ ଅବିକଳ ସେ ଜିନିଷଟି କରୁଛନ୍ତି। ଆଙ୍କେ ତ ନୂତନତ୍ୱ ନାହିଁ। ନୂତନ ବିଜେଡ଼ି ଯାହା କରୁଥିଲା ଆଙ୍କେ ସେୟା କରୁଛନ୍ତି।
ବିକଶିତ ଗାଁ, ସହର ଓ ବିକଶିତ ଓଡ଼ିଶାକୁ ଗୁରୁତ୍ୱ ଦେଇ ସବୁଠି ଓଡ଼ିଆ ଅସ୍ମିତାର ଝଲକକୁ ପ୍ରାଧାନ୍ୟ ଦେଇଥିଲେ ମୋହନ ସରକାର। ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଥମ ଥର ଏକାକୀ ଶାସନ ଗାଦିରେ ବସିଥିବା ବିଜେପି ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳିବା ଦିଗରେ କେତେଦୂର ଆଗେଇଛି କି ପ୍ରତାରଣା କରିଛି, ଜନତା ହିଁ ବିଚାର କରିବେ ବୋଲି ଜନତାଙ୍କ ଉପରେ ଛାଡ଼ି ଦେଇଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।